ଟାଟା ହେଉଛି ବଡ଼ ବେପାରୀ। ନା ମାନବିକତା ଅଛି ନା ଦୟାମାୟା। ବଡ଼ ବଡ଼ୁଆଙ୍କ ପାଖରେ ଆଣ୍ଠୁ ମାଡ଼ୁଛି, ଗରିବ ଚାଷୀଙ୍କୁ ଚାବୁକ ମାରୁଛି। ବିଜୁଳି ବିଲ୍ ନଦେଲେ ସିଧା ତାର କାଟିଦେଉଛି। ଚାଷୀଙ୍କର ଆୟ ଅଛି କି ନାହିଁ, ଧାନ ବିକ୍ରି ହେଇଛି କି ନାହିଁ, ତାଙ୍କୁ ମିଳିଛି କି ନାହିଁ, ସେମାନେ ବିଲ୍ ଦେବାକୁ ସକ୍ଷମ କି ନାହିଁ, ସେ କଥା ଦେଖୁନାହାନ୍ତି। 1 ଲକ୍ଷ ପଇସା ଦିଅ, ନହେଲେ ତାର କାଟିଦେବୁ। ଏତେ ଅମାନବିକ କାର୍ଯ୍ୟ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଖଲିଆଭଟା ଗ୍ରାମରେ।
ଅଭିଯୋଗ ବୋଲେ ଆଜ୍ଞା, କରେଣ୍ଟର ବିଷୟ। ମୋର ଘର ଭାଙ୍ଗି ଦେଇଥିଲି, ଲାଇନ୍ ନାଇଁ ଜଲୁଥାଇ, ସେମାନେ କାଟି ଦେଇଥିଲେ। ତଥାପି ବି ବିଲ୍ ମୋର ପାଖେ ଆସୁଥିଲା, 130 ଟଙ୍କା ଆସୁଥିଲା ବିନା ଏଇଟା କରେଣ୍ଟରେ ବି। କହିଲି ସେ ଆଉ ନାଇଁ ଆଜ୍ଞା, ଏଇଟା ଆପଣ କନଜ୍ୟୁମର ଲିଷ୍ଟରେ ଅଛି ତ ଆସିବା ନା ବିଲ୍ ବୋଲି ସେ ବିଲ୍ ବାଲା କହିଲା। କରେଣ୍ଟ ବାଲା ତ ଆଜ୍ଞା ପଇସା ନାଇଁ ବାନ୍ଧା ବୋଲେ ଆମର ପଡ଼ାର ଲାଇନ୍କେ ସବୁ କାଟି ଦେଇଥିଲେ, ସେ ହରିଜନ ପଡ଼ାର ଲାଇନ୍ ଏକା କାଟି ଦେଇଥିଲେ।
ଜୟପାଟଣା ବିଦ୍ୟୁତ ବିଭାଗ ଗତ ନଭେମ୍ବର 11 ତାରିଖ ଦିନ ବିଦ୍ୟୁତ ବିଲ୍ ପୈଠ କରିବା ପାଇଁ ଚାରବାହାଲ ଶାଖା ପକ୍ଷରୁ ନୋଟିସ୍ ଜାରି କରିଥିଲା। ଏଥିପାଇଁ ଗ୍ରାମର ଲୋକେ କିଛି ମାତ୍ରାରେ ବିଦ୍ୟୁତ ବିଲ୍ ଟଙ୍କା ପୈଠ କରିଥିଲେ ଏବଂ ଚାଷ ଉପରେ ନିର୍ଭର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ନିଅଣ୍ଟ ମାସ ଯୋଗୁଁ ଅନେକଙ୍କ ବିଦ୍ୟୁତ ବିଲ୍ ବକେୟା ରଖିଛନ୍ତି। କିନ୍ତୁ ଜୟପାଟଣା ବିଦ୍ୟୁତ ବିଭାଗ ନିଜର ଦବଙ୍ଗଗିରି ଦେଖାଇ ଗତ ମାସରେ ବିଦ୍ୟୁତ ବିଲ୍ ଟଙ୍କା ପୈଠ ସତ୍ତ୍ୱେ ଗ୍ରାମର କେବଳ ଭଗତ ସିଂ ପଡ଼ାର ବିଦ୍ୟୁତ କାଟିବା ଘଟଣା ଗାଁରେ ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। ଜୟପାଟଣା ବିଦ୍ୟୁତ ବିଭାଗ ଗାଁରେ ପାତର ଅନ୍ତର କରି ଏପରି ଅଣଦେଖା କରିବ, ତାହେଲେ ଆଗାମୀ ଦିନରେ ବିଜୁଳି ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି।
ସେ ଆସିଲେ କଲେକ୍ସନ୍ ଲାଗି ଆଜ୍ଞା, ଏଇ 12 11 ତାରିଖ ଦିନ। ଆମେ ଅକ୍ଟୋବର 18 ତାରିଖରେ ପଇସା ଦେଇଦେଇଛୁ 1000 ଲେଖା। ଆଉ ଅକ୍ଟୋବର 11 ତାରିଖରେ ଆହୁରି ପଇସା ମାଗି ଆସିଲେ, ଅକ୍ଟୋବର 11ରେ ପଇସା ମାଗି ଆସିଲେ ଆଜ୍ଞା। ଆମେ ତ ଦେଇଛୁ ଅକ୍ଟୋବର 18ରେ 1000 ଲେଖା। ତ ତେଣୁକରି ସେମାନେ ବୁଲିଥିଲେ ବି ଦେଇ ବି ଥିତୁ, କିନ୍ତୁ ନାଇଁ ବୁଲିକରି ଆସିକରି ଛପା ଗୋଟେ ମାରିଦେଲେ ଏତିକି ତାରିଖରେ ବୋଲିକରି। ଆଉ ସେମାନେ ଆମର ପଡ଼ାକେ ଆସିନାହିଁ, ଆରୁ ଲାଇନ୍ ଡାଇରେକ୍ଟ କାଟିଦେଲେ। ଗୋଟେ ପଡ଼ାକେ ଲାଇନ୍ ଦେଲେ, ଦୁଇଟା ପଡ଼ାକେ ଲାଇନ୍ ଦେଲେ, ଆମର ଗୋଟେ ଭଗତ ସିଂ ପଡ଼ାକେ ଲାଇନ୍ ନେଇ ଦେଇନା। ଯଦି ମାନେ ମୋହନ ସରକାର କହିଛନ୍ 300 ୟୁନିଟ୍ ଫ୍ରି ବୋଲିକରି, 300 ୟୁନିଟ୍ ଫ୍ରି କାଁ ଦେବେ, ଆମକେ ଲାଇନ୍ କାଟି ଦଉଛନ୍ ଆଜ୍ଞା। କାଣା ହେବା ଆଜ୍ଞା? ଆଗାମୀ ଦିନରେ ଆରୁ ଆଉ ଯଦି ଏମିତି କଲେ ନାଇଁ କାଁ, ଅଫିସକେ ଯାଇକରି ଆମେ ଘେରାଉ କରମୁ, ଯାହାଟା ହେବାର ଅଛି ହେବା।
ଟାଟା କମ୍ପାନୀ ବିଦ୍ୟୁତ ସଂଯୋଗ ପାଇଁ ଦାୟିତ୍ୱ ଗ୍ରହଣ କରିବା ଦିନରୁ ଅନେକ ସ୍ଥାନରୁ ଅନେକ ସମସ୍ୟା ଦେଖାଯାଉଥିବା ଶୁଣିବାକୁ ମିଳେ। କମ୍ପାନୀ କର୍ମଚାରୀମାନେ ବିଦ୍ୟୁତ ଖୁଣ୍ଟରୁ ବିଦ୍ୟୁତ ବିଚ୍ଛିନ୍ନ କରାଯାଇଥିବା ସତ୍ତ୍ୱେ ମଧ୍ୟ ମିଟର ରିଡିଂ ହେବା ଘଟଣା କନଜ୍ୟୁମରମାନଙ୍କୁ ଚକିତ କରୁଛି। ଏହିପରି ପରିଭାବେ କମ୍ପାନୀ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଦେଖାଯାଉ ସରକାର ଟାଟାକୁ ନିୟନ୍ତ୍ରଣ କରିପାରୁଛନ୍ତି ନା ଟାଟାର ଜୁଲୁମକୁ ସହଯୋଗ କରୁଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।